ସମସ୍ତଙ୍କୁ ସ୍ୱାଗତ, welcome to all. ଆମେ ପୂର୍ବ ଭିଡ଼ିଓମାନଙ୍କରେ ଆଲୋଚନା କରିଥିଲେ ନବଜାଗରଣ ସମ୍ପର୍କରେ ଓ ଇଂରେଜୀ ଶିକ୍ଷାର ବିସ୍ତାର ସମ୍ପର୍କରେ। କିଛି ପିଲା ଏହି ନବଜାଗରଣ ସମ୍ପର୍କରେ ପ୍ରଶ୍ନ ପୁଣି କଲେ, ସାର୍ ଆଉ ଥରେ ନବଜାଗରଣ ସମ୍ପର୍କରେ ଟିକେ ବୁଝିଅନ୍ତୁ। ସେମାନଙ୍କର ବ୍ୟକ୍ତିଗତ ଅନୁରୋଧ ରକ୍ଷା କରି ମୁଁ ଆଉ ଥରେ ଆପଣମାନଙ୍କୁ ନବଜାଗରଣ ସମ୍ପର୍କରେ ସମ୍ୟକ ସୂଚନା ଦେଇ ଆଜିର ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବି। ନବଜାଗରଣ ହେଉଛି ଏକ ପ୍ରକାର ଆନ୍ଦୋଳନ, ଗୋଟିଏ ପ୍ରକାର ଜାଗରଣ, ଯାହା ପୂର୍ବରୁ କେବେ ହେଇନଥିଲା। ଗୋଟେ ସମୟ ଆସିଲା ପରେ ସେ ପରିବର୍ତ୍ତନ ହେଲା। ବ୍ୟକ୍ତି ଓ ସମାଜ ଉଭୟର ଆତ୍ମିକ ଓ ଆଙ୍ଗିକ ସ୍ତରରେ ଆସିଛି ଏକ ନୂଆ ସମ୍ଭାବନା ନେଇକି ଏ ନବଜାଗରଣ, ଗୋଟେ ପ୍ରଗତି କରିବାର, ଆଗକୁ ବଢ଼ିବାର। ଯେତେବେଳେ ଜାଗ୍ରତ ହେବାର ସମୟ ଆସେ, ସେତେବେଳେ ଜଣେ ଯଦି ଜାଗ୍ରତ ହେବ ନାହିଁ, ତା'ର ପ୍ରଗତି ହୋଇପାରିବ ନାହିଁ। ଏହି ନିୟମ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ସେଇ ନିୟମ, ମୋ ପାଇଁ ମଧ୍ୟ, ବିଶ୍ୱ ପାଇଁ ମଧ୍ୟ ସେଇ ଏକା ନିୟମ। ଏହା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ବା ଗୋଟେ ଚିରନ୍ତନ ସତ୍ୟ ବୋଲି ମାନି ନେବାକୁ ପଡ଼ିବ। ଯେତେବେଳେ ଇଂରେଜମାନେ ଓଡ଼ିଶା ଆସିଲେ 1803ରେ, ସେତେବେଳେ ଆମେମାନେ ମଧ୍ୟକାଳୀନ ସାହିତ୍ୟର ରସ ରୀତି ପ୍ରୀତିର ମତୁଆଲା ହୋଇ ଅର୍ଦ୍ଧ ନିର୍ଦ୍ଦିତ ଅବସ୍ଥାରେ ଥିଲେ। ଇଂରେଜମାନେ ଆମ ମାନସିକତାରେ ଅନେକ ପରିବର୍ତ୍ତନ ଆଣିଲେ ଶିକ୍ଷା ମାଧ୍ୟମରେ। ଆମମାନଙ୍କ ଭିତରେ ଅନେକ ଅନ୍ଧବିଶ୍ୱାସ, କୁସଂସ୍କାର ଭର୍ତ୍ତି ହେଇକି ଥିଲା, ଏବେ ମଧ୍ୟ ଅଛି। ଯାହାକୁ ଯଥାର୍ଥ ଶିକ୍ଷା ମିଳିଛି, ଯଥାର୍ଥ ଗୁରୁ ମିଳିଛନ୍ତି, ତାର ଜାଗରଣ ହୋଇଛି। ଯାହାକୁ ମିଳିନାହିଁ ଯଥାର୍ଥ ଶିକ୍ଷା, ତାର ଜାଗରଣ ହୋଇପାରୁ ନାହିଁ। ଅର୍ଥାତ୍ ଇଂରେଜୀ ଶିକ୍ଷାର ବିସ୍ତାର ଫଳରେ ଏକ ଯଥାର୍ଥ ଜାଗରଣ ଭିତ୍ତିପ୍ରସ୍ତର ଓଡ଼ିଶାରେ ଆସିଲା। ଏଇଟା ପ୍ରଥମ ପଏଣ୍ଟ। ଏହି ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ମୁଦ୍ରଣ ଯନ୍ତ୍ର ବା ପ୍ରିଣ୍ଟିଂ ମେସିନ୍ ସବୁ ପ୍ରତିଷ୍ଠା ହେଲା। ଦ୍ୱିତୀୟ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେବା ପରେ ଛପା କାମ ହୋଇ ପ୍ରଚାର ପ୍ରସାର ହେଲା। ଫଳରେ ଯେଉଁ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ଥିଲେ, ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିଲା। ତିନି, ଚତୁର୍ଥ ହେଉଛି ଗୋଟିଏ ଶିକ୍ଷିତ ଗୋଷ୍ଠୀ ସବୁବେଳେ ଲେଖାଲେଖି କରି ସେମାନଙ୍କର ମହାନ ମହାନ ଚିନ୍ତା ଚେତନା ଲୋକମାନଙ୍କ ପାଖରେ ପହଞ୍ଚାଇଲେ ପତ୍ରପତ୍ରିକା ମାଧ୍ୟମରେ। ଠିକ୍ କଥା ଯେତେବେଳେ ଲୋକମାନେ ଜାଣିଲେ, ପିଢ଼ି ପରେ ପିଢ଼ି ଯେଉଁ ଭୁଲ କଥାଟା ଲୋକ ଶୁଣିଥିଲେ ଆଉ ତାକୁ ହିଁ ସତ୍ୟ ମାନି ନେଇଥିଲେ, ଏବେ ମନେ ମନେ ନିଜ ମନରେ ବିଚାର କଲେ ଠିକ୍ କେଉଁଟା, ଭୁଲ କେଉଁଟା। ଯେତେବେଳେ ମଣିଷ ଠିକ୍ କେଉଁଟା, ଭୁଲ କେଉଁଟା ବିଚାର କରିବା ନିଜେ ଆରମ୍ଭ କଲା, ଅର୍ଥାତ୍ ତାର ଜାଗରଣ ଆରମ୍ଭ ହେଲା। ଏଇଭଳି ଭାବରେ ଓଡ଼ିଶାର ଜନସାଧାରଣମାନଙ୍କ ମନରେ ଗୋଟିଏ ଗୋଟିଏ ଜାଗରଣ ଆସିଲା। ଓଡ଼ିଶାର ଜନସାଧାରଣ ମାନେ ଜାଗରଣ ହେଲେ, ଅର୍ଥାତ୍ ଓଡ଼ିଶା ଜାଗରଣ ହେଲା। ଏଇ ଜାଗରଣ କ'ଣ କ'ଣ ନା ଶିକ୍ଷା କ୍ଷେତ୍ରରେ କିଭଳି ଆସିଛି, ସାହିତ୍ୟ କ୍ଷେତ୍ରରେ ଆସିଛି, ସଂସ୍କୃତି କ୍ଷେତ୍ରରେ ଆସିଛି, ସାମାଜିକ ସ୍ତରରେ ଆସିଛି, ଧାର୍ମିକ ସ୍ତରରେ ଆସିଛି ଏବଂ କେଉଁ କେଉଁ ସ୍ତର ଦେଇକି ଆସିଛି, ତାହା ଗୋଟିଏ ଗୋଟିଏ ପାର୍ଟରେ ମାନେ ବା ଲକ୍ଷ୍ୟ କରୁଛେ। ବା ଏଇ ୟୁନିଟ୍ର ମୂଳ ଉଦ୍ଦେଶ୍ୟ ଯେ ଆଧୁନିକ ସାହିତ୍ୟର ପୃଷ୍ଠଭୂମି ଯେଉଁ ଆମେ ପଢ଼ୁଛେ, ଆଧୁନିକ ସାହିତ୍ୟର ପୃଷ୍ଠଭୂମି ପଡ଼ିଲା କେମିତି ନା ଜାଗରଣ ଆସିଲା ପରେ। ଗୋଟିଏ ଜାଗରଣ ଆସିଲା ପରେ ଆମେ ଟିକେ ନିଜକୁ ଟିକେ ନୂଆ ଫିଲ୍ ହିଁ ସବୁବେଳେ କରୁ, ନୂଆ ଅନୁଭବ କରୁ। ପ୍ରତ୍ୟେକ ଦିନ ଗୋଟେ ଜାଗରଣର ସମୟ। ସେମିତି ଓଡ଼ିଶା ପାଇଁ ମଧ୍ୟ ଗୋଟେ ଜାଗରଣର ଦିନ ଆସିଥିଲା, ଯାହାକି ଇଂରେଜମାନେ ଆସିବା ପରେ ହେଇଥିଲା। ଓଡ଼ିଶାମାନଙ୍କ ଜାଗରଣ ନଥିଲେ କି? ଜାଗରଣ ଥିଲେ, କିନ୍ତୁ ସେ ଜାଗରଣ ଗୋଟେ ଭିନ୍ନ ପ୍ରକାରର ଜାଗରଣ। କିନ୍ତୁ ଇଂରେଜମାନେ ଆସିବା ପରେ ଗୋଟେ ସାମଗ୍ରିକ ଜାଗରଣ ହେଇନଥିଲା, ମାତ୍ର କିଛିଟା ଲୋକଙ୍କ ଭିତରେ ଜାଗରଣ ଥିଲା, ଆଉ ବାକି ଅନ୍ୟାନ୍ୟ ସବୁ ପଡ଼ି ରହିଥିଲେ। ଆଧୁନିକ ଶିକ୍ଷାର, ଇଂରେଜ ଶିକ୍ଷାର ବିକାଶ ହେଲା, ସବୁ ଲୋକମାନେ ପଢ଼ିଲେ, ଜାଣିଲେ।
ପତ୍ରପତ୍ରିକା ପ୍ରକାଶନ ହେଲା, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା, ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନ କରାଗଲା। ଓଡ଼ିଆ ଭାଷାକୁ ନେଇକି ଯେଉଁ ସଚେତନତା ସୃଷ୍ଟି ହେବା କଥା, ସେଇଟା ଲୋକ ସମସ୍ତେ ସିନା ଓଡ଼ିଆ ଭାଷା କହୁଥିଲେ, କିନ୍ତୁ ଗୋଟେ ଭାଷା ପ୍ରତି ମମତ୍ୱବୋଧ କାହାର ନଥିଲା। ଏମିତି ଗୋଟେ ଭାଷାକୁ ନେଇକି ଲୋକ ଆନ୍ଦୋଳନ କରିବେ, ଏଇଟା ମଧ୍ୟ ହେଲା, ଯାହା ଭିତରେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଲେ। ସମସ୍ତେ ଜାଣିଲେ ଯେ ହଁ, ଆମେ ସମସ୍ତେ ଓଡ଼ିଆ, ଆମେ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା ଉଚିତ। ଏଇଭଳି ଗୋଟେ ମାନସିକତା ପୂର୍ବରୁ ପ୍ରସ୍ତୁତ ହେଇନଥିଲେ କେହି, ଗୋଟେ ଜାଗରଣ ଆସିଲା। ଫଳରେ ଏମିତି ଯେଉଁ ତିନି ଚାରି ପ୍ରକାରର ଯେଉଁ ଘଟଣା ଘଟିଲା, ବଡ଼ ବଡ଼ ଆନ୍ଦୋଳନ ଘଟିଲା, ଯାହାଫଳରେ ଆମେ ଗୋଟେ ନୂଆ ସ୍ରୋତରେ ସାମିଲ ହେଲେ, ତାକୁ ଆମେ ନବଜାଗରଣ ବୋଲି ବୁଝୁ। ବୁଝିଲା? ଯାହା ଆମର ଏଇ ୟୁନିଟ୍ 1ରେ ମୁଁ ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଭିଡ଼ିଓରେ ସେସବୁ ବୁଝାଇବାକୁ ପ୍ରୟାସ ମାତ୍ର କରୁଛି। ଆପଣମାନେ ଧ୍ୟାନର ସହକାରେ ଗୋଟିଏ ଗୋଟିଏ ଭିଡ଼ିଓକୁ ଦେଖିବେ, ବାରମ୍ବାର ଦେଖିବେ, ରେଗୁଲାର ଭିଡ଼ିଓ ଦେଖିବେ। ମୁଁ ଚେଷ୍ଟା କରିବି ସେସବୁର ଗୋଟେ ସରଳ ସମାଧାନ କରିବା ପାଇଁ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଆଜିର ବିଷୟ ହେଉଛି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା। ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କ'ଣ? ଏଇ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ନବଜାଗରଣରେ ମୁଦ୍ରଣ ଯନ୍ତ୍ରର ଭୂମିକା କ'ଣ। ପୂର୍ବରୁ ଆମର ସବୁ ଯାହା ଲେଖାଯାଉଥିଲା, ଶିଳାଲେଖ ଓ ତମ୍ବାପଟାକୁ ଛାଡ଼ିଦେଲେ ଏହାର ପ୍ରାଚୀନ ପୋଥିମାନଙ୍କରେ ଆଉ ଆମେ କିଛି ଭିନ୍ନ କିଛି ଦେଖିବାନି। ସାହିତ୍ୟ ଓ ଶାସ୍ତ୍ରକୁ ସାଇତି ରଖିବା ପାଇଁ ଓଡ଼ିଶାରେ ଥିଲା ଏକ ସମୃଦ୍ଧ ଲେଖନ ପଦ୍ଧତି, ଯେଉଁଟାକି ଆମର ଶିଳାଲେଖରେ ଆଉ ତମ୍ବାପଟାରେ ଲେଖା ହେଉଥିଲା, ତାଳପତ୍ରରେ ମଧ୍ୟ ଲେଖାଯାଉଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭାଗବତ ଗାଦିମାନଙ୍କରେ ମଧ୍ୟ ଏହା ସୁରକ୍ଷିତ ପଠିତ ହୋଇ ଜ୍ଞାନ ଚର୍ଚ୍ଚାର ଏକ ପରିମଣ୍ଡଳ ସୃଷ୍ଟି କରିଥିଲା। ଆପଣମାନେ ଲକ୍ଷ୍ୟ କରିପାରିବେ, ଏଇ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେବା ପରେ କେମିତି ଆମମାନଙ୍କର ସୁବିଧା ହେଇଛି। ଯଦି ଆମମାନଙ୍କ ପାଖରେ ମୁଦ୍ରଣ ଯନ୍ତ୍ର ନଥାନ୍ତା, ପ୍ରିଣ୍ଟିଂ ମେସିନ୍ ନଥାନ୍ତା, ତାହେଲେ ଆମେ ଆଜି ଯେଉଁ ବହି ପଢ଼ୁଛେ, ଯେତେ ସବୁ ଏତେ ଏତେ ପରିମାଣରେ ବହି ଛପା ହେଉଛି, ତାହା କେବେ ବି ସମ୍ଭବ ହେଇପାରିନଥାନ୍ତା। ଆଜି ଯେଉଁ ଲକ୍ଷ ଲକ୍ଷ ପିଲାମାନେ ପାଠ ପଢ଼ି ପାରୁଛନ୍ତି, ତାହା କେବଳ ଏଇ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ହେବା ପରେ ହିଁ ଆମ ସମସ୍ତଙ୍କ ପାଖରେ ବହି ପହଞ୍ଚି ପାରୁଛି। ଆଉ ନହେଲେ ତ ଗୋଟିଏ ଯଦି ତାଳପତ୍ର ପୋଥିରେ ଲେଖା ହେଇଥାନ୍ତା, ଆଉ ତାହେଲେ କେତେ ତାଳପତ୍ର ଯଦି ଲକ୍ଷେ ପିଲା ପାଠ ପଢ଼ିଥାନ୍ତେ, ସେ ଲକ୍ଷେ ତାଳପତ୍ର ପୋଥିକୁ ଲେଖିବା ପାଇଁ କେତେ ସମୟ ଲାଗିଥାନ୍ତା, ଆପଣମାନେ ହିସାବ କରନ୍ତୁ। ଗୋଟିଏ ଗୋଟିଏ ଶ୍ରେଣୀ କକ୍ଷରେ କେତେଟା ଲେଖା ବିଷୟ ପଢ଼ା ହେଉଛି ଆଉ କେତେଟା କେତେଟା ରେଫରେନ୍ସ ବହି ତା ପାଇଁ ଲେଖାଯାଉଛି। ଆଉ ଯଦି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇନଥାନ୍ତା, ତାହେଲେ କେତେ ଅସୁବିଧା ଆମକୁ ହେଇଥାନ୍ତା। ତେଣୁ ଏଇ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ପରେ ହିଁ ଆମ ଭିତରେ ଗୋଟେ ଜାଗରଣ ଆସିଛି, ୟାକୁ ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ। ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ମଧ୍ୟ ଗୋଟେ ପ୍ରକାର ନବଜାଗରଣ। ପୂର୍ବରୁ ତାଳପତ୍ର ପୋଥିରେ ଲେଖାଯାଉଥିଲା। ତାଳପତ୍ର ପୋଥି, ଲୁହାର ଲିଖନୀ ଭର୍ସେସ୍ ପ୍ରିଣ୍ଟିଂ ମେସିନ୍, ଅର୍ଥାତ୍ ଲୁହାର ଲିଖନୀ ଆଉ ହେଉଛି ଲୁହାର ହେଉଛି ପ୍ରିଣ୍ଟିଂ, ଦୁଇଟା ଯାକ ଅଲଗା କଥା। ଲୁହାର ଲେଖନୀ କରିବାକୁ ଗୋଟେ ଲୋକ ଗୋଟେ ପୃଷ୍ଠା ତାଳପତ୍ରରେ କେତେ ସମୟ ଲାଗୁଥିଲା, କିନ୍ତୁ ସେଇଟାକୁ ପ୍ରିଣ୍ଟ କରିବା ପାଇଁ ମାତ୍ର କିଛି କ୍ଷଣ ଲାଗୁଛି। ସବୁ କାମ ମେସିନ୍ କରିଦେଉଛି। ଅର୍ଥାତ୍ ମ୍ୟାନ୍ ଭର୍ସେସ୍ ମେସିନ୍। ଯେଉଁ କାମ ମଣିଷ କରୁଥିଲା, ତାକୁ ବର୍ତ୍ତମାନ ମେସିନ୍ କଲା। ଆଉ ପୁଣି ଗୋଟିଏ ଷ୍ଟାଇଲରେ ସବୁ ଯାକ ଗୋଟିଏ ଲେଟର୍ ଗୋଟିଏ ସାଇଜ୍ରେ ହିଁ ଲେଖିଲା। ପୂର୍ବରୁ ଲୋକ ଲେଖୁଥିଲା ହାତରେ, ଉପର ନିଚେ ହେଇଯାଉଥିଲା, ଉପର ତଳକୁ ହେଇଯାଉଥିଲା। କିନ୍ତୁ ମେସିନ୍ରେ ପଡ଼ିଲା, ସବୁ ଯାକ ଗୋଟିଏ ଷ୍ଟାଇଲରେ ଆସିଲା ଲେଟର୍, ଆଉ ଗୋଟେ ସ୍ୱାଭାବିକ ଲାଗିଲା ଆଖିକୁ ପଢ଼ିବା ପାଇଁ ଆଉ ବୁଝିବା ପାଇଁ। ଯାହା ପଢ଼ିଲେ ସମସ୍ତେ ଗୋଟିଏ ପ୍ରକାର ପଢ଼ିଲେ, କିଏ ଆଉ ଭିନ୍ନ ପଢ଼ିଲେ ନାହିଁ। ପୂର୍ବରୁ ଯେଉଁ ଲେଖା ଗୁଡ଼ାକ ଥିଲା, ଗୋଟିଏ ଧରନ୍ତୁ ବର୍ଷ 5 ବର୍ଷ 10 ବର୍ଷ ପରେ ତାଳପତ୍ର ନଷ୍ଟ ହେଇଯିବ, ଏହା ଭାବିକି ଦ୍ୱିତୀୟ କିତାକୁ ଉତରା ଯାଉଥିଲା। ତେଣୁ ତାକୁ ସେଥିରେ ଲେଖନକାର ଲେଖିଲା ସମୟରେ ନିଜ ଇଚ୍ଛା ଅନୁସାରେ ଶବ୍ଦ ଗୁଡ଼ା ଭର୍ତ୍ତି କରିଦେଉଥିଲା। କିନ୍ତୁ ବର୍ତ୍ତମାନ ସେସବୁ ନାହିଁ। ଯାହା ଲେଖା ହେଇଛି ତାକୁ ପୁଣି ରିପ୍ରିଣ୍ଟ କଲା ବେଳକୁ ପୁଣି ସେଇଆ ହିଁ ଆସିବ। ଏଇଟା ହେଉଛି ମୁଦ୍ରଣ ଯନ୍ତ୍ରର ଆସିବା ପରେ ଯାହା ହେଉଛି ନବଜାଗରଣ ଘଟିଛି। ତେଣୁ ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ପ୍ରଥମେ ଆରମ୍ଭ କରିଥିଲେ। ଆସିଲା ପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପରିଚାଳକମାନେ ଆପଣାର ଅଧିକୃତ ଅଞ୍ଚଳରେ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ବିଶେଷ ଆଗ୍ରହୀ ନଥିଲେ। ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ବ୍ୟବସାୟ ଓ ବ୍ୟବସାୟ ମାଧ୍ୟମରେ ରାଜ୍ୟ ଅଧିକାର।
ଖ୍ରୀଷ୍ଟିଆନ ମାନେ ଆସିଥିଲେ କୌଣସି ଧର୍ମ ପ୍ରଚାର କରିବା ପାଇଁ, କୌଣସି ପରିବର୍ତ୍ତନ କରି ଆସିନଥିଲେ। ସେମାନଙ୍କର ମୋଟିଭ୍ ଥିଲା କେବଳ ଇନକମ୍ ସୋର୍ସ। କିନ୍ତୁ ଇନକମ୍ କଲା ଭିତରେ, ତା ଭିତରେ ଯେଉଁ ପ୍ରକାର ପରିବର୍ତ୍ତନ ସେମାନେ ଆଣିଥିଲେ, ଜନସାଧାରଣଙ୍କ ଧର୍ମୀୟ ବିଶ୍ୱାସ ସେମାନେ କେବେ ବି ଆହତ କରିନାହାନ୍ତି। ସେମାନଙ୍କ ମନରେ ସନ୍ଦେହ, ଅବିଶ୍ୱାସ ସୃଷ୍ଟି କରିବା ଇଷ୍ଟ ଇଣ୍ଡିଆ କମ୍ପାନୀର ଆଦୌ ଲକ୍ଷ୍ୟ ନଥିଲା ଲୋକମାନଙ୍କ ମନରେ। ୟୁରୋପର ବିଭିନ୍ନ ଦେଶରୁ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ସବୁ ତତ୍କାଳୀନ ଭାରତରେ ସକ୍ରିୟ ଥିଲେ, ସେମାନେ ଅତି ଉଗ୍ର ଭାବରେ ହିନ୍ଦୁ ଧର୍ମ ଓ ପ୍ରତିମା ପୂଜା ବିରୁଦ୍ଧରେ ପୁସ୍ତିକା ଓ ପ୍ରଚାର ପ୍ରସାର ମାଧ୍ୟମରେ ଧର୍ମ ପ୍ରଚାର କରୁଥିଲେ। ସେମାନଙ୍କର ଏହି ଉଦ୍ଦେଶ୍ୟ ପୂରଣ ପାଇଁ ଅଧିକ ଆବଶ୍ୟକ ଥିଲା ଛାପାଖାନା। ସେମାନେ ଖ୍ରୀଷ୍ଟ ଧର୍ମର ଲୋକମାନେ ଯେଉଁ ଆସିଥିଲେ, ହିନ୍ଦୁ ଧର୍ମର ଯେଉଁ ପ୍ରତିମା ପୂଜା ବିରୁଦ୍ଧରେ, ଯେଉଁ ମୂର୍ତ୍ତି ପୂଜା ହେଉଛି, ପ୍ରତିମା ପୂଜା ବିରୁଦ୍ଧରେ ଘୋର ବିରୋଧ ସେମାନେ କରିଥିଲେ। ଆଉ ସେମାନେ ଗୁଡ଼ାଏ ବଳିଷ୍ଠ ଯୁକ୍ତି ମଧ୍ୟ ସେମାନେ ସେଇ ସମୟରେ କାଢ଼ିଥିଲେ, କାହିଁକି ପ୍ରତିମା ପୂଜାରେ କରାଯାଉଛି। ସେଇଥିପାଇଁ ତାଙ୍କୁ ଆବଶ୍ୟକ ପଡ଼ିଲା ମୁଦ୍ରଣ ଯନ୍ତ୍ର। ଅର୍ଥାତ୍ ଅଭାବ ହିଁ ଆବିଷ୍କାରର ବା ଉଦ୍ଭାବନର ଜନନୀ ବୋଲି ଆମେ ଯେଉଁ କହୁଛେ। ସେମାନଙ୍କର ଆବଶ୍ୟକ ପଡ଼ିଲା ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, ସେମାନଙ୍କର ସୁବିଧା ପାଇଁ ବାହାର କଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସମଗ୍ର ଓଡ଼ିଶାରେ, ଭାରତରେ ଏହାର ଗୋଟେ ଗ୍ରେଟ୍ କ୍ରାନ୍ତି ଆସିବ, ରେଭୁଲେସନ୍ ଆସିବ, ଗୋଟେ ଜାଗରଣ ଆସିବ, ସେ କଥା ସେମାନେ ଭାବିନଥିଲେ। କାହିଁକିନା ଆମ ପାଖରେ ମୁଦ୍ରଣ ଯନ୍ତ୍ର ନଥିଲା। ଆମ ପାଖରେ ହେଉଛି ହାତରେ ଲେଖନୀ ଥିଲା। ଲୋକମାନେ ହାତରେ ଲେଖୁଥିଲେ ନିଜେ ଲେଖନୀ ମାଧ୍ୟମରେ। ଆଉ ସେଥିପାଇଁ କିଛିଟା ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟ ରାଜାଙ୍କ ଦ୍ୱାରା ନିଯୁକ୍ତି ହେଇଥିଲେ। ସେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀ କେବଳ ସେଟା ଲେଖୁଥିଲେ, ଆଉ ଅନ୍ୟ କାହାର ଲେଖିବାର ଅଧିକାର ନଥିଲା। ଅନ୍ୟମାନେ କେବଳ ଶୁଣିବେ, ଆଉ କିଛିଟା ଗୋଷ୍ଠୀ ଲେଖିବେ। କିନ୍ତୁ ପ୍ରିଣ୍ଟିଂ ମେସିନ୍ ଆସିଲା ପରେ ପ୍ରିଣ୍ଟିଂ ମେସିନ୍ ଲେଖିବ, ଛପାଇବ, ଆଉ ବାକି ସମସ୍ତେ ପଢ଼ିବେ। ସମସ୍ତଙ୍କର ଗୋଟେ ପ୍ରକାର ଜାଗରଣ ଆସିଲା। ଓଡ଼ିଶାରେ ପ୍ରଥମ ଛାପାଖାନାରେ ପ୍ରକାଶିତ ପୁସ୍ତକ ପ୍ରକାଶିତ ହେଲା କଲିକତା ନିକଟବର୍ତ୍ତୀ ଶ୍ରୀରାମପୁରରୁ। ମେଦିନପୁର ଅଧିବାସୀ ପଣ୍ଡିତ ମୃତ୍ୟୁଞ୍ଜୟଙ୍କ ସହାୟତାରେ କେରି ସାହେବଙ୍କ ଦ୍ୱାରା ଏହା ପ୍ରଥମେ ମୁଦ୍ରିତ ହେଲା 1807 ମସିହାରେ। ଶ୍ରୀରାମପୁରର ପ୍ରେସର ଭୂମିକା, ଏହାର ଅକ୍ଷର ନିର୍ମାଣ ପଦ୍ଧତି ଓ ଆଧୁନିକ ଓଡ଼ିଆ ବନାନ ପଦ୍ଧତିର ବିକାଶ ଆଉ ଗୋଟେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଆଲୋଚନା କରିବା। 1807 ମସିହାରେ ପ୍ରକାଶିତ ହୋଇଛି ବୋଲି କୁହାଗଲେ ମଧ୍ୟ ତାହା ବାସ୍ତବରେ 1809 ମସିହାରେ ପ୍ରକାଶିତ ଥିଲା ବୋଲି ଆଉ ଅନ୍ୟ କେହି କେହି ପ୍ରମାଣ ମଧ୍ୟ ଦେଇଥାନ୍ତି। ଅର୍ଥାତ୍ ଓଡ଼ିଶାରେ ଯେଉଁ ପ୍ରଥମ ଛାପାଖାନାରେ ପ୍ରକାଶିତ ପୁସ୍ତକ, କେହି କେହି କହନ୍ତି 1807 ମସିହାରେ ପ୍ରକାଶିତ ହୋଇଥିଲା, ଆଉ କେହି କେହି କହନ୍ତି 1809 ମସିହାରେ କଲିକତା ନିକଟବର୍ତ୍ତୀ ଶ୍ରୀରାମପୁରରୁ ପ୍ରକାଶ ପାଇଥିଲା। ଓଡ଼ିଶାରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ଅଧିକରୁ ଅଧିକ ବହି ଓ ଟ୍ୟାକ୍ସ ଆବଶ୍ୟକ ହେବାରୁ 300 ମାଇଲ ଦୂରରେ ଥିବା ଶ୍ରୀରାମପୁର ପ୍ରେସ୍ ଦ୍ୱାରା ଆଉ ସମ୍ଭବ ହେଲା ନାହିଁ। ଜେନେରାଲ ବାପ୍ଟିଷ୍ଟ ମିଶନାରୀ ସୋସାଇଟିର କମିଟି ଆଗରେ ଲେସି ସାହେବ ପ୍ରସ୍ତାବ ରଖିଲେ ଯେ ଓଡ଼ିଶାରେ ଏକ ମିଶନାରୀ ପ୍ରେସ୍ ସ୍ଥାପିତ ହେବା ଉଚିତ। ଅର୍ଥାତ୍ କଲିକତାରେ ଯେଉଁ ପ୍ରେସ୍ଟି ଥିଲା, ଏତେ ବାଟ ଗୋଟେ ପ୍ରେସ୍ରୁ ଛପା ହେବ, ପୁଣି ସେଟା ଓଡ଼ିଶାରେ ଆସିକି ପ୍ରଚାର ପ୍ରସାର ହେବ, ବହୁତ ଟାଇମ୍ ଟେକିଂ, ସମୟ ବହୁତ ଲାଗିବ। ତେଣୁ ଯେଉଁ ଜେନେରାଲ ବାପ୍ଟିଷ୍ଟ ଥିଲେ ମିଶନାରୀ ଇନଚାର୍ଜ, ସେ ଲେସି ସାହେବଙ୍କ ଆଗରେ ଗୋଟେ ପ୍ରସ୍ତାବ ରଖିଲେ ଯେ ଓଡ଼ିଶାରେ ଗୋଟେ ମିଶନାରୀ ପ୍ରେସ୍ ପ୍ରତିଷ୍ଠା ହେଉ। ଲେସିଙ୍କ ସହିତ ତାପରେ ଲେସି ପ୍ରସ୍ତାବ ଜାଣିଲା ପରେ ଲେସିଙ୍କ ସହିତ ମାର୍ଚ୍ଚ 1, 1838 ମସିହାରେ ଲେସି ଲେଖିଛନ୍ତି, ସେ ପ୍ରେସ୍ଟିକୁ ଦେଖିବା ପାଇଁ କେମିତି ଶହ ଶହ ଲୋକ ସେଦିନ ଜମା ହୋଇଥିଲେ। ପ୍ରଥମ ଥର ପାଇଁ 1838 ମସିହାରେ ଯେତେବେଳେ ଓଡ଼ିଶାରେ ଗୋଟେ ପ୍ରେସ୍ର ସ୍ଥାପନ କରାଗଲା, ସେ ପ୍ରେସ୍ଟିକୁ ଦେଖିବା ପାଇଁ, ଗୋଟେ ମୁଦ୍ରଣ ଯନ୍ତ୍ରକୁ ଦେଖିବା ପାଇଁ କେମିତି ଶହ ଶହ ଲୋକ ଆଶ୍ଚର୍ଯ୍ୟଙ୍କ ଭଳିଆ ସେ ଅନେଇକି ବସିଥିଲେ। ଅର୍ଥାତ୍ ଇଏ ଗୋଟେ ଜାଗରଣ ନୁହଁ ତ ଆଉ କ'ଣ? ଆମେମାନେ ଜାଣିନେ, 1400 ଖ୍ରୀଷ୍ଟାବ୍ଦରେ, ଚତୁର୍ଦ୍ଦଶ ଶତାବ୍ଦୀରେ ଜନ୍ ଗୁଟେନବର୍ଗ ଯେତେବେଳେ ୟୁରୋପରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିସାରିଥିଲେ, ତାର 300-400 ବର୍ଷ ପରେ ଯେତେବେଳେ ଆମର ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଉଛି, ଆଉ ନିହାତି ଭାବରେ ଆମେ 300-400 ବର୍ଷ ଶୋଇଛେ। ଆଉ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେବା ହେଉଛି ଗୋଟେ ପ୍ରକାର ଜାଗରଣ।
ଯେତେବେଳେ ଆମେ ଲୁହାର ଲେଖନୀରେ, ତାଳପତ୍ରରେ, ଭୋଜପତ୍ରରେ ଲେଖୁଛେ, ପଥରରେ ଲେଖୁଛେ, ନିଜ ଭାଷାକୁ, ସାହିତ୍ୟକୁ ସୁରକ୍ଷା ଦେବା ପାଇଁ, ଶାସ୍ତ୍ରକୁ ସୁରକ୍ଷା ଦେବା ପାଇଁ, ଆଉ ତାର 300 400 ବର୍ଷ ତଳେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଉଛି, ଏହା ନିଶ୍ଚିତ ଭାବରେ ଏକ ଶିକ୍ଷା କ୍ଷେତ୍ରରେ ଜାଗରଣ। ଏଇଟା ହିଁ ଜାଗରଣ। ନବଜାଗରଣ ଭିନ୍ନ ଅନ୍ୟ କିଛି ନୁହଁ। ନବଜାଗରଣ ହେଉଛି ଯେଉଁଟା ଆମେ ବ୍ୟବହାର କରୁଥିଲେ, ତାକୁ ଗୋଟେ ନୂଆ ଷ୍ଟାଇଲରେ, ଗୋଟେ ସ୍ମାର୍ଟ ୱାର୍କ, ଯେଉଁଟା ଆମେ ଯେଉଁଟା ହାର୍ଡ଼ୱାର୍କ କରୁଥିଲେ, ସେମାନେ ବି ସ୍ମାର୍ଟ ୱାର୍କଟା ଆମକୁ ଶିଖେଇ ଦେଇ ଗଲେ ଯେ ଆମେ ଯେଉଁ ଗଧଙ୍କ ଭଳିଆ, ବଳଦ ଭଳିଆ ଖଟୁଥିଲେ ଯେଉଁଟା, ସେ ଆମକୁ ସେ ସ୍ମାର୍ଟ ୱାର୍କଟା ଶିଖେଇ ଦେଇ ଗଲେ। ସେ ସ୍ମାର୍ଟ ୱାର୍କଟା ହେଉଛି ଜାଗରଣ। ଏତିକି ଟିକେ ବୁଝ ପିଲାମାନେ, କେମିତି ଶହ ଶହ ଲୋକ ସେଦିନ ଜମା ହୋଇଥିଲେ। କଟକ ମିଶନ ସ୍କୁଲର ପୁରୁଣା ଘରେ ପ୍ରେସଟି ସ୍ଥାପିତ ହେଲା। ସଟନ ସାହେବ ଓ ଲେସି ସାହେବଙ୍କ ଅନୁମାନରୁ ଅଧିକ ସଫଳ ଓ ସକ୍ଷମ ଭାବେ ଏହି କାର୍ଯ୍ୟକ୍ରମ ହୋଇଥିଲା। ରଥଯାତ୍ରା ଆଗକୁ ଥିବାରୁ ଖୁବ୍ ତରତର ଭାବରେ The Wonderful Advertise of Pilgrim to Lord Jagannath, Shri Shri Gundicha ଯାତ୍ରାର ମହାଶ୍ଚର୍ଯ୍ୟ ଫଳ ନାମକ ଏକ 12 ପୃଷ୍ଠାର ଗୋଟେ ଟ୍ରାକ୍ଟସ୍ ପ୍ରସ୍ତୁତ ହୋଇଥିଲା। ଏହା ଥିଲା ଓଡ଼ିଶାର ପ୍ରକାଶିତ ପ୍ରଥମ ଛାପା ବହି। ପ୍ରଥମ ଛାପା ବହି ପିଲେ କ'ଣ ଥିଲା? ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, The Wonderful Advertise of a Pilgrimage to Lord Jagannath, ଇଏ ହେଉଛି to Jagannath, The Wonderful Advertise of a Pilgrim to Jagannath, ଏ ଗୋଟେ ପ୍ରଥମ ହେଉଛି ଆମର ପ୍ରକାଶିତ ଛାପା ବହି। 5000 ଖଣ୍ଡ ଏହି ଛାପା ବହି ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ 7 ଜଣ ମିଶନାରୀଙ୍କ ଦ୍ୱାରା ବଣ୍ଟା ଯାଇଥିଲା। ଏହାର ଛାପା ଏବଂ ଅନ୍ୟାନ୍ୟ କର୍ମକୁ ସେ କାଳରେ ଶ୍ରୀରାମପୁରରୁ ପ୍ରକାଶ ପାଉଥିବା ଦି ଫ୍ରେଣ୍ଡ ଅଫ୍ ଇଣ୍ଡିଆ ପତ୍ରିକାରେ ପ୍ରଶଂସା କରାଯାଇଥିଲା। ଅର୍ଥାତ୍ ଓଡ଼ିଶାରେ ଯେଉଁ 5000 ଛାପା ବହି ବିକ୍ରି କରାଗଲା ତାକୁ ରଥଯାତ୍ରା ସମୟରେ, କାରଣ ରଥଯାତ୍ରା ହିଁ ଆମର ସେତେବେଳେ ସମୟରେ ଗୋଟେ ବଡ଼ ମେଳଣ, ଗୋଟେ ମୁକ୍ତାକାଶ ରଙ୍ଗମଞ୍ଚ ଭଳିଆ, ସେଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଠି ଏକଜୁଟ ହୁଅନ୍ତି। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ଏଇ 5000 ବହି ବଣ୍ଟା ହେଇଗଲା, ସେତେବେଳେ ଏଇଭଳି ଗୋଟେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ଆଉ କଲିକତାର ଯେଉଁ ଶ୍ରୀରାମପୁରରେ ଯେଉଁ ଫ୍ରେଣ୍ଡସ୍ ଅଫ୍ ଇଣ୍ଡିଆ ପତ୍ରିକାରେ ପ୍ରଶଂସା କରାଗଲା। ବ୍ରିଟିଶ ମ୍ୟୁଜିୟମରେ 1838 ମସିହାରେ ମିଶନାରୀ ପ୍ରେସ୍ କଟକରୁ ପ୍ରକାଶିତ ଅନ୍ୟ ଚାରୋଟି କ୍ଷୁଦ୍ର ପୁସ୍ତିକା ଏବେ ମଧ୍ୟ ଉପଲବ୍ଧି ଅଛି। ସେଗୁଡ଼ିକ ହେଲା ସାନ ହେନେରୀ ଓ ତାହାର ବେହେରାର ବୃତ୍ତାନ୍ତ, ଈଶ୍ୱର ଆତ୍ମସ୍ୱରୂପ, ପୀତାମ୍ବର ସିଂହର ଚରିତ୍ର, ଧର୍ମ ବିଷୟରେ କଥାବାର୍ତ୍ତା ପ୍ରଥମ ଭାଗ। ଏଇଭଳି ଭାବରେ ତିନି ଚାରୋଟି କ୍ଷୁଦ୍ର ପୁସ୍ତିକା ଏପର୍ଯ୍ୟନ୍ତ ରହିଛି ମିଶନାରୀ ପ୍ରେସ୍ରେ। ଓଡ଼ିଶାରେ ମିଶନ ପ୍ରେସ୍ କଟକ ଥିଲା ଓଡ଼ିଶାର ପ୍ରଥମ ଛାପାଖାନା। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ଓଡ଼ିଶାର ପ୍ରଥମ ଛାପାଖାନାଟିର ନାମ କ'ଣ, ତୁମେ ଲେଖିବ ଓଡ଼ିଶାର ମିଶନ ପ୍ରେସ୍। ମିଶନ ପ୍ରେସ୍ ହେଉଛି ଓଡ଼ିଶାର ପ୍ରଥମ ଛାପାଖାନା, ଯାହାକି କଟକଠାରେ ହେଉଛି ପ୍ରତିଷ୍ଠା ହେଇଥିଲା। ଏହାର ପରିଚାଳକ ଥିଲେ ରେଭରେଣ୍ଡ ଏମ୍ ସଟନ୍। ଆଉ ଥରେ କହୁଛି, ଓଡ଼ିଶାର ପ୍ରଥମ ଛାପାଖାନାଟିର ନାମ ହେଉଛି ମିଶନ ପ୍ରେସ୍, ଯାହାକି କଟକରେ ସ୍ଥାପିତ ହୋଇଥିଲା। ଏହାର ପରିଚାଳକ ଥିଲେ ରେଭରେଣ୍ଡ ଏମ୍ ସଟନ୍, ରେଭରେଣ୍ଡ ଏମ୍ ସଟନ୍। ଓଡ଼ିଶାରେ ପ୍ରକାଶିତ ଅନେକ ପାଠ୍ୟପୁସ୍ତକ ଓ ଅଭିଧାନ ପରବର୍ତ୍ତୀ କାଳରେ ଏହି ଛାପାଖାନାରୁ ପ୍ରକାଶିତ ହେଉଥିଲା। ସର୍ବପ୍ରଥମ ଓଡ଼ିଆ ସମ୍ବାଦପତ୍ର ଜ୍ଞାନଋଣ ମଧ୍ୟ 1849 ମସିହାରେ ରେଭରେଣ୍ଡ ଲେସିଙ୍କ ସମ୍ପାଦନାରେ ଏହି ପ୍ରେସରୁ ପ୍ରକାଶ ଲାଭ କରିଥିଲା। ମୂଳତଃ ଏହା ମିଶନାରୀ ଛାପଖାନା ହେଲେ ହେଁ ଓଡ଼ିଶାରେ ଶିକ୍ଷା ଓ ଜ୍ଞାନର ପ୍ରସାରରେ ଏହାର ଭୂମିକା ଥିଲା ଅନନ୍ୟ। ଯଦିଓ ଏଇଟା ମିଶନାରୀମାନଙ୍କର ପ୍ରେସ୍, କିନ୍ତୁ ଯଦିଓ ମିଶନାରୀମାନେ ଏହାକୁ ନିଜର ଧର୍ମ ପ୍ରଚାର କରିବା ପାଇଁ, ମିଶନ ଧର୍ମ, ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିବା ପାଇଁ ଏଇ ମୁଦ୍ରଣ ଯନ୍ତ୍ରକୁ ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ, ତଥାପି ମଧ୍ୟ ଏହାର ଶିକ୍ଷା ଓ ଜ୍ଞାନ ପ୍ରସାରରେ ଏହାର ଭୂମିକାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଓଡ଼ିଶାର ଦ୍ୱିତୀୟ ଛାପାଖାନା ହେଉଛି କଟକ ପ୍ରିଣ୍ଟିଂ କମ୍ପାନୀ। ମନେ ରଖନ୍ତୁ, ପ୍ରଥମ ଛାପାଖାନା ବା ପ୍ରିଣ୍ଟିଂ ହେଉଛି ମେସିନ୍ ହେଉଛି କ'ଣ ନା ମିଶନ ପ୍ରେସ୍, ଦ୍ୱିତୀୟ ହେଉଛି କଟକ ପ୍ରିଣ୍ଟିଂ କମ୍ପାନୀ। ପ୍ରଥମଟିର ପରିଚାଳକ ଥିଲେ ରେଭରେଣ୍ଡ ଏମ୍ ସଟନ, ଦ୍ୱିତୀୟର ପରିଚାଳକ ହେଉଛନ୍ତି ଗୌରୀଶଙ୍କର ରାୟ, ବିଚିତ୍ରାନନ୍ଦ ମହାନ୍ତି ଓ ଓଡ଼ିଶାର କେତେଜଣ ରାଜା ମହାରାଜାଙ୍କ ଆର୍ଥିକ ସହାୟତାରେ ଏହା ପ୍ରତିଷ୍ଠିତ ହୋଇଥିଲା 1866 ମସିହାରେ। ପ୍ରଥମ ପ୍ରେସ୍ 1838 ମସିହାରେ ପ୍ରତିଷ୍ଠା ହେଲା। ଦ୍ୱିତୀୟରେ ହେଉଛି 1866 ମସିହାରେ ସେଇ କଟକରେ ପ୍ରତିଷ୍ଠିତ ହେଲା, ଗୌରୀଶଙ୍କର ରାୟ, ବିଚିତ୍ରାନନ୍ଦ ମହାନ୍ତି ଆଉ କିଛି ରାଜା ମହାରାଜାଙ୍କର ପୃଷ୍ଠପୋଷକତାରେ। ଓଡ଼ିଶାର ପ୍ରଥମ ସାପ୍ତାହିକା ପତ୍ରିକା ଉତ୍କଳ ଦୀପିକା ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଏହି ପ୍ରେସରୁ ପ୍ରକାଶ ହେଉଥିଲା। ମନେ ରଖନ୍ତୁ, 1866 ମସିହାରେ ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା ଏହି ପ୍ରେସରୁ ପ୍ରକାଶିତ ହେଲା। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା ପତ୍ରିକାଟି କେଉଁ ପ୍ରେସରୁ ପ୍ରକାଶିତ ହେଉଥିଲା, ଲେଖିବେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରେସରୁ। ତାପରେ ଓଡ଼ିଆ ଜନଜୀବନରେ ନବଜାଗରଣ ବାର୍ତ୍ତା କିପରି ଏହା ମାଧ୍ୟମରେ ପ୍ରଚାରିତ ହୋଇଥିଲା, ତା ଆମେ ତା ପୂର୍ବରୁ ଆଲୋଚନା କରିଛେ। ଓଡ଼ିଆମାନଙ୍କର ଜୀବନ ଧାରଣ କେମିତି ଥିଲା, କେମିତି ଲେଖାଲେଖି ସେମାନେ କରୁଥିଲେ ତାଳପତ୍ରରେ ଏବଂ ପ୍ରିଣ୍ଟିଂ ମେସିନ୍ ପଡ଼ିଲା ପରେ କେମିତି ଗୋଟେ ପତ୍ରିକା ଗୋଟେ ରାତିରେ ବାହାରି ପଡ଼ୁଥିଲା। ଗୋଟେ 4 ମାସ 5 ମାସ ଲାଗୁଥିଲା ଗୋଟେ ଆର୍ଟିକଲ ଲେଖିବା ପାଇଁ, ଯେଉଁଟାକି ଗୋଟେ ରାତିରେ ଏବେ ବାହାରି ପଡ଼ିଲା। ତୃତୀୟ ମୁଦ୍ରଣ ଯନ୍ତ୍ର ପ୍ରକାଶ ପାଇଲା ବାଲେଶ୍ୱରରେ ସ୍ଥାପିତ 1868 ମସିହାରେ। ଫକୀରମୋହନ ପ୍ରତିଷ୍ଠା କରିଥିଲେ ସେ ମୁଦ୍ରଣ ଯନ୍ତ୍ରକୁ। ଫକୀରମୋହନ ସେଟାକୁ କଲିକତାରେ ଶଗଡ଼ରୁ ଆଣିଥିଲେ। ଆମର ବ୍ୟାସକବି ଫକୀରମୋହନ 1868 ମସିହାରେ ଏଇ ଯେଉଁ ମୁଦ୍ରଣ ଯନ୍ତ୍ରକୁ ପ୍ରତିଷ୍ଠା କରିଥିଲେ। ଏହାପରେ ଓଡ଼ିଶାର ପ୍ରମୁଖ ସ୍ଥାନମାନଙ୍କରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। ଏଇ ତିନିଟା ଆପଣମାନେ ମନେ ରଖିଥିବେ, ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରଥମ ମୁଦ୍ରଣ ଯନ୍ତ୍ର ମିଶନାରୀମାନେ ପ୍ରତିଷ୍ଠା କରିଥିଲେ। ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ତୃତୀୟ ମୁଦ୍ରଣ ଯନ୍ତ୍ର ଫକୀରମୋହନ ସେନାପତି ପ୍ରତିଷ୍ଠା କରିଥିଲେ। ପ୍ରଥମ ମୁଦ୍ରଣ ଯନ୍ତ୍ର 1838 ମସିହାରେ ପ୍ରତିଷ୍ଠା ହେଇଥିଲା, ଦ୍ୱିତୀୟ 1866 ମସିହାରେ, ତୃତୀୟ 1868 ମସିହାରେ। ଭାରି ଗୁରୁତ୍ୱପୂର୍ଣ୍ଣ ଏଇ ତିନୋଟି। ସବୁବେଳେ ପ୍ରଥମ ତିନୋଟି ଆପଣମାନେ ମନେ ରଖିଥିବେ, ଗୁରୁତ୍ୱପୂର୍ଣ୍ଣ। ଏଟାକି ଜାଗରଣ ଆଣିବାରେ ସହାୟକ ହେଇଥିଲା। ଏହାପରେ ଓଡ଼ିଶାରେ ପ୍ରମୁଖ ସ୍ଥାନମାନଙ୍କରେ ହେଉଛି ଆମର ପ୍ରତିଷ୍ଠିତ ହେଲା ପ୍ରେସ୍ ଗୁଡ଼ିକ, ମୁଦ୍ରଣ ଯନ୍ତ୍ର ଗୁଡ଼ିକ। ସେମାନଙ୍କ ମଧ୍ୟରୁ କେତୋଟି ଗୁରୁତ୍ୱପୂର୍ଣ୍ଣ ହେଉଛି ଦେ ପ୍ରେସ୍, ଯାହାକି ବାଲେଶ୍ୱରରେ ପ୍ରତିଷ୍ଠିତ 1873 ମସିହାରେ। ମନେ ରଖୁଥିବେ, ପରୀକ୍ଷାରେ ମଧ୍ୟ ବହୁତ କୋଶ୍ଚିନ୍ ଆସେ, ନେଟ୍ ପରୀକ୍ଷାରେ କୋଶ୍ଚିନ୍ ଆସେ, SSB ପରୀକ୍ଷାରେ କୋଶ୍ଚିନ୍ ଆସେ ଏବଂ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ାକ ଆସେ ଯେ ଏଇ ପ୍ରେସ୍ଟା କେଉଁ ଜାଗାରେ, ସ୍ଥାନ କେଉଁ ସ୍ଥାନ ବା ଆର ମସିହା କେତେ। ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱରରେ ଦେ ପ୍ରେସ୍ ସ୍ଥାପନ ହେଇଥିଲା 1873ରେ। ତାପରେ ଆସିବ ଓଡ଼ିଶା ପେଟ୍ରିଅଟ୍ ପ୍ରେସ୍ କଟକରେ, ସେଇ 1873। ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ ପୁରୀ 1874। ଶ୍ରୀମତ୍ସରାୟଙ୍କୃତ ସିନ୍ଧୁ ପ୍ରେସ୍, ଶ୍ରୀମତ୍ସରାମୃତ ସିନ୍ଧୁ ପ୍ରେସ୍ ବ୍ରହ୍ମପୁର 1875। ମୟୂରଭଞ୍ଜ ପ୍ରେସ୍ ବାରିପଦା 1879ରେ। ଭିକ୍ଟୋରିଆ ପ୍ରେସ୍ କଟକ 1885ରେ। ଜଗନ୍ନାଥ ବଲ୍ଲଭ ପ୍ରେସ୍ ବାମଣ୍ଡା 1885ରେ। ଗଜପତି ଭୀମଦେବ ପ୍ରେସ୍ ବଡ଼ଖେମୁଣ୍ଡି 1885ରେ। ପୁରୀ ପ୍ରିଣ୍ଟିଂ କର୍ପୋରେସନ୍ ପୁରୀ 1890ରେ। ଅରୁଣୋଦୟ ପ୍ରେସ୍ କଟକ 1893ରେ। ରାୟ ପ୍ରେସ୍ କଟକ 1894ରେ। ଗଜପତି ପ୍ରେସ୍ ପାରଳାଖେମୁଣ୍ଡି 1896। ଉତ୍କଳ ପ୍ରେସ୍ କଟକ 1897ରେ। ବିନୋଦ ପ୍ରେସ୍ ବାଲେଶ୍ୱର 1899ରେ। ଏଇ ପ୍ରେସ୍ ଗୁଡ଼ିକର ନାଁ ଆଉ ତାର ମସିହା ଗୁଡ଼ାକ ଆପଣମାନେ ଟିକେ ଭଲ କି ଲେଖିଦେଇଥିବେ, ରଖିଦେଇଥିବେ ଏଇଟା ଲେଖିକି ପାଖରେ। ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେତିକି କହିଲି।
ଏ ନବଜାଗରଣ ବା ଊନବିଂଶ ଶତାବ୍ଦୀ ବା ବିଂଶ ଶତାବ୍ଦୀ ଆସିବା ପୂର୍ବରୁ ଯେଉଁ ଯେଉଁ ପ୍ରେସ୍ ଗୁଡ଼ାକ ପ୍ରତିଷ୍ଠା ହେଇଥିଲା, କେବଳ ସେତିକି ଦେଇଛି। ୟା ପରେ ମଧ୍ୟ ବିଂଶ ଶତାବ୍ଦୀରେ ବହୁ ପ୍ରେସ୍ ପ୍ରତିଷ୍ଠା ହେଇଛି, ଏବେ ମଧ୍ୟ ବହୁତ ପ୍ରତିଷ୍ଠା ଚାଲିଛି। କିନ୍ତୁ ଏଇ ଯେଉଁ ସମୟରେ କିଛି ନଥିଲା, ଜାଗରଣଟା ଆସିଲା ପରେ କେମିତି ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଂରେଜମାନେ ଓଡ଼ିଶାକୁ 1803ରେ ଆସିଲେ, ଓଡ଼ିଶାରେ 1838 ମସିହାରେ ପ୍ରିଣ୍ଟିଂ ମେସିନ୍ ହେଉଛି, ଅର୍ଥାତ୍ ମୁଦ୍ରଣ ଯନ୍ତ୍ରରେ ମାନେ ଜାଗରଣ। ଯେଉଁ ସମୟରେ ଆମେ ଲେଖାଲେଖି କରୁଥିଲେ ତାଳପତ୍ରରେ, ସେ ସମୟରେ ଆସିଲା ପ୍ରିଣ୍ଟିଂ ମେସିନ୍, ବହୁତ ସରଳ ହେଇଗଲା। ଗୋଟେ ଜାଗରଣ, ଏଇଟା ହିଁ ଜାଗରଣ ପିଲେ। ଆମେ ଯେଉଁ ଚିରାଚରିତ କଥାକୁ ମାନି ନେଇଛେ, ବହୁ ପ୍ରାଚୀନ ପରମ୍ପରା ଏମିତି ଅଛି ଯେଉଁଟାକି ଗଣ୍ଠି ପଡ଼ିକି ଅଛି, ସେଟାକୁ ଯଦି ସରଳ ସମାଧାନ ହେଇଯିବ, ସେଇଟା ହିଁ ଜାଗରଣ। ଏଇ ଜାଗରଣଟା କେମିତି ଆସିଛି ବିଭିନ୍ନ ସ୍ତର ଦେଇକି, ସେଇଟା ଆମେ ଆଲୋଚନା କରୁଛେ। ଇଂରେଜୀ ଶିକ୍ଷା ଆସିଲା ପରେ କେମିତି ଜାଗରଣ ଆସିଛି, ବର୍ତ୍ତମାନ ପଢ଼ିଲେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ପରେ କେମିତି ଜାଗରଣ ଆସିଲା। ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କେମିତି ପତ୍ରପତ୍ରିକା ପ୍ରକାଶନ, କେଉଁ କେଉଁ ପତ୍ରପତ୍ରିକା ସବୁ ଆସି ପହଞ୍ଚିଲା ପରେ ଜାଗରଣ ଆସିଲା। ପୂର୍ବରୁ ରାଜା ମହାରାଣୀ କେମିତି ଚିଟଉ ସବୁ ପଠାଉଥିଲେ, କେବଳ ଦୂତଙ୍କ ହାତରେ ଚିଟଉ ପଠାଉଥିଲେ, ସେଇ ଖବରଟା କେବଳ ସେଠି ରାଜାଙ୍କ ଦରବାରରେ ପଢ଼ା ହେଉଥିଲା। କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପତ୍ରପତ୍ରିକା ହାତରେ ଧରିକି ସାରା ରାଜ୍ୟର ଖବର ପଢ଼ୁଛେ, ତା ପରବର୍ତ୍ତୀ ବିଷୟର ଆଲୋଚନା ଆପଣମାନେ ଅପେକ୍ଷା ରଖିଥିବେ ସେ ପରବର୍ତ୍ତୀ ଭିଡ଼ିଓକୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏଇ ନବଜାଗରଣର ଏଇ ପାର୍ଟିକୁ, ମୁଦ୍ରଣ ଯନ୍ତ୍ର ଆସିଲା ପରେ କେମିତି ଆମେମାନେ ଆମମାନଙ୍କ ଭିତରେ ନବଜାଗରଣ ଆସିଛି। ଏଥର ଭାରି ସହଜ ହେଉଥିବ ବୁଝିବାକୁ ଆଶା କରୁଛି। ତେଣୁ ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।